ମାନବିକତାର ନିଆରା ନିଦର୍ଶନ। ବାପାଙ୍କ ପରେ ପୁଅ ସମ୍ଭାଳିଛି ପଥଚାରୀଙ୍କ ତୃଷା ମେଣ୍ଟାଇବାର ଦାୟିତ୍ୱ। ଗ୍ରୀଷ୍ମର ପ୍ରକୋପରେ ଯେତେବେଳେ ଜନଜୀବନ ଅସ୍ତବ୍ୟସ୍ତ, ସେତିକି ବେଳେ ମାନବିକତାର ଏକ ଶୀତଳ ସ୍ପର୍ଶ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ଜାମପାଲି ଛକରେ। ବିଜୁ ଏକ୍ସପ୍ରେସୱେ କଡ଼ରେ ଥିବା ଏହି ଛୋଟ ଜଳସେବା କେନ୍ଦ୍ର ଆଜି ହଜାର ହଜାର ପଥଚାରୀଙ୍କ ପାଇଁ ସାହା ଭରସା ପାଲଟିଛି। ଏହି ମହତ କାର୍ଯ୍ୟର ପଛରେ ରହିଛନ୍ତି ସାଲେପାଲି ପଞ୍ଚାୟତର ଜଣେ ନିସ୍ୱାର୍ଥପର ବ୍ୟକ୍ତି ଦିପ୍ତି ବରିହା। ଏହି ସେବା କାର୍ଯ୍ୟ ଆଜିର ନୁହେଁ। ଦୀପ୍ତିଙ୍କ ବାପା ଦୀର୍ଘ 10 ବର୍ଷ ଧରି ଏଠାରେ ପଥଚାରୀଙ୍କୁ ପାଣି ପିଆଇ ଆସୁଥିଲେ। ବାପାଙ୍କ ଅନ୍ତେ ଏହି ପବିତ୍ର ପରମ୍ପରାକୁ ବନ୍ଦ ହେବାକୁ ଦେଇନାହାନ୍ତି ପୁଅ ଦୀପ୍ତି। ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ଏହି ଜଳଛତ୍ର ଖୋଲିଥାନ୍ତି। ଦୀପ୍ତିଙ୍କ ସେବା କରିବାର ଶୈଳୀ ମଧ୍ୟ ନିଆରା। ପଥଚାରୀମାନେ ଯେପରି ପ୍ରଖର ଖରାରେ ଥଣ୍ଡା ପାଣି ପାଇପାରିବେ, ସେଥିପାଇଁ ସେ ପାଣି ବୋତଲ ଉପରେ ଓଦା ବସ୍ତା ଗୁଡ଼ାଇ ରଖିଥାନ୍ତି। ଏହି ପ୍ରାକୃତିକ ଉପାୟରେ ପାଣି ଅଧିକ ସମୟ ପର୍ଯ୍ୟନ୍ତ ଶୀତଳ ରହିଥାଏ, ଯାହା ପଥିକର ଶୋଷ ମେଣ୍ଟାଇବାରେ ସହାୟକ ହୋଇଥାଏ। କଠିନ ପରିଶ୍ରମରେ ପତ୍ନୀଙ୍କ ସାଥ। ଏହି କାର୍ଯ୍ୟ ସହଜ ନୁହେଁ। ଦୀପ୍ତି ପ୍ରାୟ 1 କିଲୋମିଟର ଦୂରରୁ ପାଣି ବୋହି ଆଣି ଏହି କେନ୍ଦ୍ରରେ ରଖନ୍ତି। ଏହି କଠିନ ପରିଶ୍ରମରେ ତାଙ୍କୁ ପୂର୍ଣ୍ଣ ସହଯୋଗ କରିଥାନ୍ତି ତାଙ୍କର ପତ୍ନୀ। ଦମ୍ପତିଙ୍କ ଏହି ମିଳିତ ପ୍ରୟାସ ଆଜି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜାମପାଲି ଛକ ଦେଇ ଯାଉଥିବା ଶହ ଶହ ଯାତ୍ରୀ ଏହି ଥଣ୍ଡା ପାଣି ପିଇବା ସହ ଦୀପ୍ତିଙ୍କୁ ଆଶୀର୍ବାଦ ଓ ସାଧୁବାଦ ଜଣାଉଛନ୍ତି। ସରକାରୀ ସହାୟତା ଅପେକ୍ଷାରେ ନ ରହି ଜଣେ ସାଧାରଣ ବ୍ୟକ୍ତି ନିଜ ଉଦ୍ୟମରେ କିପରି ସମାଜର ମଙ୍ଗଳ କରିପାରନ୍ତି, ଦିପ୍ତି ବରିହା ତାହାର ଏକ ଜ୍ୱଳନ୍ତ ଉଦାହରଣ। ଜଳ ହିଁ ଜୀବନ, ଅଂଶୁଘାତ ପ୍ରତି ସତର୍କ ରୁହନ୍ତୁ, ଏହି ବାର୍ତ୍ତାକୁ ପାଥେୟ କରି ଦୀପ୍ତିଙ୍କ ସେବା ଜାରି ରହିଛି। ପରୋପକାରୀ ଦିପ୍ତି ବରିହା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର, ଗୋଟେ ସ୍ୱତନ୍ତ୍ର ଅଧ୍ୟାୟରେ ସ୍ୱାଗତ କରୁଛେ ମୁଁ ସୁବ୍ରତ ଆଜ୍ଞା। ଆମେ ସବୁବେଳେ ସକାରାତ୍ମକ ଖବର ଦେଖାବାର କେ ପ୍ରୟାସ କରୁଛୁ। ଆମେ ବର୍ତ୍ତମାନ ଅଛୁ ବିଜୁ ଏକ୍ସପ୍ରେସରେ, ଯେନ୍ଟାକି ସହେଲାନ ଯାଇକରି ପାଇକମାଲ ଦିକେ ଜଗଦଲପୁର ଯାଇଛେ। ତ ଆମେ ବର୍ତ୍ତମାନ ଅଛୁ, ଆପଣମାନଙ୍କୁ ଦେଖାବାର କେ ଚାହିଁବୁ ଗୋଟେ ସକାରାତ୍ମକ ଖବର, ଯେନ୍ଟାକି ଆପଣମାନେ ଆଗରୁ ବି ଦେଖିଥିବେ, କିନ୍ତୁ ଓଡ଼ିଆ ଅସ୍ମିତାରେ ପ୍ରଥମ ଥର ପାଇଁ ସେ ଖବର ଦେଖିବେ। ତ ଜାମପାଲି ଛକରେ ଅଛୁ, ସାଲେପାଲି ପଞ୍ଚାୟତ ଜାମପାଲି ଛକ, କୁଚିପାଲି ନୁ ଟିକେ ଆଗକେ ଗଲେ ଜାମପାଲି ଛକ ପଡ଼ସି। ତ ଆପଣମାନେ ଦେଖିପାରୁଥିବେ ଗୋଟେ ସାଇକେଲରେ ଅନେକ ଗୋଟେ ବୋତଲ। ମୁଁ କ୍ୟାମେରା ପର୍ସନକେ କହିମି ସେ ପାଖକୁ ଆସିକି ଦେଖାବେ, ଟିକେ ଜୁମ୍ କରିକି ଦେଖାବେ। ତ ବହୁତ ବୋତଲ ଏନ୍ତା ରଖା ହେଇଛେ। ପ୍ରତ୍ୟେକ ଦିନ ଜଣେ ସଚେତନ ନାଗରିକ ଅଛନ୍, ତାଙ୍କର ବାପା ବି କରୁଥିଲେ ସେ କାମ, ସେ କରୁଛନ୍। ତ ବୋତଲ ଉପରେ ବସ୍ତା ଗୁରା ହେଇଛେ ପାଣିକେ ଥଣ୍ଡା ରଖବାର୍ ଲାଗି, ଆଉ ପଥଚାରୀ ମାନଙ୍କୁ ବିଶୁଦ୍ଧ ପାଣି ପିଇବାର ବ୍ୟବସ୍ଥା କରାଯାଇଛି। ଆମେ ସିଧାସଳଖ ତାଙ୍କ ସାଙ୍ଗେ କଥା ହେମା ଯେ କେତେ ବରଷ ହେଲାନ କରୁଛନ୍, କେଁଥିର୍ ଲାଗି କରୁଛନ୍, ପଚରାମା ତାଙ୍କୁ। ଆମେ ସେହି ଜାମପାଲି ଛକରେ ଅଛୁ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ସାଲେପାଲି ପଞ୍ଚାୟତ, ଗ୍ରାମଟା ହେଉଛି ଜାମପାଲି।
ଆପଣଙ୍କର ନାଁ ଟିକେ କହୁଛୁ।
ଆଉ ମୋ ନାଁଟା ହେଉଛି ଦିପ୍ତି ବରିହା।
କେତେ ବରଷ ହେଲାନ ଏଇ ପାଏନ୍ଟା ଦେଇ ଆସୁଛନ୍ ଆଜ୍ଞା?
ପେନ୍ଟା ଦେବାର ମୋର 7 ବର୍ଷ ହେଲା, ଲକଡାଉନ 2 ବର୍ଷ, 9 ବର୍ଷ ହେଇଥିଲା। ଆଉ ବାପା ଦଉଥିଲେ 10 ବର୍ଷ।
ତ ଏଇଟା ଦେଲେ କାଣା ଖୁସି ଲାଗ୍ସି, କାଣା ପାଏସନ୍ ଆପଣ?
ନାଇଁ, ଏଇଟା ମୁଇଁ ପହିଲା ବର୍ଷ ମାଠିଆରେ ଦେଇଥିଲି, ମୋ ମାଠିଆରେ ଟୋଟାଲି ନି ପିଇଲେ। ତାପରେ ମୁଇଁ ଚିନ୍ତା କଲି ବୋଲେ ବସ୍ତା ଟିକେ ଘୁରେଇ ଲୋକଙ୍କୁ ଟିକେ ଦିଆ ଦୁଇ କରସି ତ ବୋଇଲେ। ତାପରେ ପହିଲା ବର୍ଷ ମୁଇଁ 50ଟା ବନାଲି, 50ଟା ପିଇଦେଲି। ଆର ବର୍ଷ ତାପରେ 150 କଲି, 150 ପିଇଦେଲି। ତାପରେ ଇହାଦେ ବଢ଼ି ଚାଲିଛେ, 216ଟା ମୋର ପାଖରେ ଅଛି।
216ଟା ବୋତଲ ପ୍ରତ୍ୟେକ ଦିନ ଭରସନ୍? କେତେ ଟାଇମ ଲାଗ୍ସି ଆଜ୍ଞା?
ଏଇଟା ଗୋଟେ ଘଣ୍ଟା ଲାଗ୍ସି।
କେନ ଆନସନ୍ ଏ ପାଏନ୍ଟା?
ଏଇଟା 1 କିଲୋମିଟର ପଡୁଛି, ପାତାଳପୁର।
ପାତାଳ ଭବନରୁ ଆନସନ୍। ଆଉ ପ୍ରତ୍ୟେକ ଦିନ 150ରୁ 150 ଲୋକ ପିସନ୍ ପାଣି?
ନାଇଁ, ପ୍ରତ୍ୟେକ ଦିନ ଆଜ୍ଞା 300ର ଉପରେ।
300 ଉପରେ ପିସନ୍।
ଏଇଟା ଦେଖୁନ୍, ମୋ ପାଖରେ 216ଟା ବୋତଲ ଅଛି। ତାପରେ ମୁଇଁ 12:30 ଥରେ ଲୋଡ କରୁଛେ, ଏଇ 8 ବଜେରେ ଥରେ ଲୋଡ କରୁଛେ, ତାପରେ 12:30 ବଜେ ଥରେ ଲୋଡ କରୁଛେ, ତାପରେ 3 ବଜେ।
ଖରା ଜଣା ନାଇଁ ପଡେ ଆଜ୍ଞା?
କାଁ କରମି ଆଜ୍ଞା?
ଲୋକର ଖୁସିରେ ଆପଣ ଖୁସି?
ହଁ।
ଏ ପ୍ରକୃତ ମାନବ ସେବା ହିଁ ମାଧବ ସେବା ଯାହାକେ କୁହାଯାଏସି। ଆଜ୍ଞା, ଆପଣ ଜାମପାଲି ଛକରେ ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ଦିନ 300ରୁ ଉର୍ଦ୍ଧ୍ୱ ଲୋକ ବୋତଲରେ ପାଣି ପିଉଛନ୍, ଯେନ୍ଟା କି ବସ୍ତାରେ ବସ୍ତା ଗୁଡ଼ା ହେଇଛି ସେ ବୋତଲରେ, ଆଉ ଶୁଦ୍ଧ ପାଣି। ଆପଣମାନେ ସହରରେ ତ ଏଥିର୍ ଲାଗି ଅନେକ ଯୋଜନା ଥିବା, କିନ୍ତୁ ମାନବିକତାର ପରିଚୟ ଦେଇଛନ୍ ଜଣେ ଗ୍ରାମବାସୀ। ତାଙ୍କର ପରିଚୟ ଆପଣମାନେ ଶୁନି ସାରିଲେନ, ଦେଖି ସାରିଲେନ, ଅନେକ ଚ୍ୟାନେଲରେ ଦେଖି ସାରିଲେନ। ଆପଣମାନେ ଦେଖିପାରୁଥିବେ, ଜାମଡାଲରେ ସେ ଗୋଟେ କୁଡ଼ିଆ ବନା ହେଇଛେ, ଜଳଛତ୍ର ବୋଲିକରି ଯେନ୍ଟା କୁହାଯାଏସି। ତ ଆମେ କଥା ହଉଥିଲା ସେହି ସମାଜସେବୀଙ୍କର କଥା, ମାନବ ସେବାକେ ମାଧବ ସେବା ଯିଏ ବୋଲି କରିଛନ୍, ଆଉ ସେ ବୋତଲ ମ୍ୟାନ୍ ବୋଲିକରି ଆମେ କହୁଛୁଁ। ଆପଣମାନେ ଦେଖିପାରୁଥିବେ, ଆମେ କ୍ୟାମେରା ପର୍ସନକୁ କହେମି, କେତେଟା ବୋତଲ ଓଲା ହେଇଛେ, ସବୁଥିରେ ପାଣି ଏକା ଭରା ହେଇଛେ। ଖରାରେ ଯେନ୍ମାନେ ଯାଉଛନ୍, ବିଶେଷ କରି ପଦମପୁର ରାସ୍ତାରେ, ପାଇକମାଲ ରାସ୍ତାରେ ଯେନ୍ମାନେ ଯାଉଛନ୍ ସହେଲାରୁ ନେଇକରି, କେତେଟା ବୋତଲ ଓଲା ହେଇଛି, ଆମେ ଟିକେ ପାଖ ଆପଣମାନଙ୍କୁ ଦେଖେଇ ଦଉଛୁ। ଆଉ ପାଣି ବି ପୁରା ଥଣ୍ଡା ଥଣ୍ଡା ଲାଗୁଛେ। ଯଦି ସମାଜ ସେବା କରବାର୍ ଲାଗି ହେଲେ ଇଚ୍ଛା ଶକ୍ତି ଆବଶ୍ୟକ। ଏଇଟା ଦିପ୍ତି ବରିହା ତାର ଉଦାହରଣ ଆନ୍। ଦେଖିପାରୁଥିବେ ଆପଣମାନେ, କେତେଟା ବୋତଲ ଓଲା ହେଇଛି ଯେ। ଟିକେ ଦେଖେଇଦେବେ ଆମର କ୍ୟାମେରା ପର୍ସନ, ମୁଁ କହିବି। ପାଖାପାଖି 300ରୁ 350 ବୋତଲ ପ୍ରତ୍ୟେକ ଦିନ ଲାଗ୍ସି ବୋଲିକରି ସେ କହୁଥିଲେ। ଆଉ ସକାଳୁ ନେଇକରି ସନ୍ଧ୍ୟା 6 ବଜେ ଯାକ ସେ ନ ଥିସନ୍, ଯାତ୍ରୀମାନଙ୍କୁ ଅପେକ୍ଷା କରିଥିସନ୍।
ଗୋଲ ରେଷ୍ଟୁରାଣ୍ଟ, ସ୍ୱାଦର ପୁରାତନ ବିଶ୍ୱାସ। ବରଗଡ଼ ସହରର ଭଟଲି ରୋଡ଼ରେ 2011 ମସିହାରୁ ଆପଣଙ୍କ ସେବାରେ ନିୟୋଜିତ। ଦୀର୍ଘ ବର୍ଷର ଅଭିଜ୍ଞତା ଏବଂ ଉନ୍ନତ ମାନର ସୁସ୍ୱାଦୁ ଖାଦ୍ୟ ପାଇଁ ଆମେ ସର୍ବଦା ପ୍ରତିଶ୍ରୁତିବଦ୍ଧ। ଆମର ବିଶେଷ ଖାଦ୍ୟ ସମ୍ଭାର: ଇଣ୍ଡିଆନ୍, ପାରମ୍ପରିକ ଏବଂ ଆଧୁନିକ ଭାରତୀୟ ସ୍ୱାଦ; ଚାଇନିଜ୍, ଚଟପଟା ଏବଂ ସୁଆଦିଆ ଚାଇନିଜ୍ ବ୍ୟଞ୍ଜନ; ସାଉଥ୍ ଇଣ୍ଡିଆନ୍, ଦକ୍ଷିଣ ଭାରତର ଶୁଦ୍ଧ ଏବଂ ସୁସ୍ୱାଦୁ ଖାଦ୍ୟ; ସ୍ପେଶାଲ ବିରିୟାନୀ, ଆମର ସବୁଠାରୁ ଲୋକପ୍ରିୟ ଖାଦ୍ୟ। ଆମର ସୁବିଧା: ଡ୍ରାଇଭ୍ ଥ୍ରୁ ଏବଂ ସୁରକ୍ଷିତ ପାର୍କିଂ, ହ୍ୱିଲ୍ ଚେୟାର ବ୍ୟବହାରକାରୀଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା, ପିଲାମାନଙ୍କ ପାଇଁ ଉପଯୁକ୍ତ ପରିବେଶ ଏବଂ ସ୍ୱତନ୍ତ୍ର କିଡ୍ସ ମେନ୍ୟୁ। ହୋମ୍ ଡେଲିଭରି, ଆପଣଙ୍କ ପ୍ରିୟ ଖାଦ୍ୟ ଏବେ ଘରେ ଘରେ। ସମୟ: ଲଞ୍ଚ, ବ୍ରଞ୍ଚ ଏବଂ ଡିନର ପାଇଁ ପ୍ରତିଦିନ ରାତି 10ଟା ପର୍ଯ୍ୟନ୍ତ ଖୋଲା। ଠିକଣା: ଭଟଲି ରୋଡ, ଟିଭିଏସ୍ ସୋରୁମ୍ ନିକଟ, ବରଗଡ଼। ଅର୍ଡର ଏବଂ ବୁକିଂ ପାଇଁ ଯୋଗାଯୋଗ କରନ୍ତୁ 7978234523, 7873000139। ଗୋଲ୍ଡ ରେଷ୍ଟୁରାଣ୍ଟ, 2011ରୁ ଆପଣଙ୍କ ସ୍ୱାଦ ଏବଂ ବିଶ୍ୱାସର ସାଥୀ।